ସନିଆ ନାମରେ ଗୋଟିଏ ଲୋକ ଥିଲା। ସେ ପ୍ରତିଦିନ ମହାଜନଙ୍କ ଗାଈକୁ ନେଇ ଜଙ୍ଗଲକୁ ଚରାଇବାକୁ ଯାଉଥିଲା। ସେ ଜଙ୍ଗଲରେ ଗାଈମାନଙ୍କୁ ଚରାଇବାକୁ ଛାଡ଼ିଦେଇ ଗୋଟିଏ ଗଛ ମୂଳରେ ଛିଡ଼ା ହେଉଥାଏ। ଦିନେ ସନିଆ ଦେଖିଲା ଗୋଟିଏ ଗାଈଟିଏ ଗୋଟେ ଗୁମ୍ଫା ଆଡ଼କୁ ଯାଉଛି। ସନିଆ ସେ ଗାଈର ପଛେ ପଛେ ସେ ଗୁମ୍ଫା ଆଡ଼କୁ ଗଲା ଆଉ ଗୁମ୍ଫା ପାଖରେ ସେ ପହଞ୍ଚି ଦେଖିଲା, ଏ ଗାଈ ହେଉଛି ମୋ ଶିକାର, ମୁଁ ଆଗ ତାକୁ ହିଁ ଖାଇବି, ତୁ ଏଠୁ ଯା। ନାଇଁ ଆଜ୍ଞା, ମୁଁ ମହାଜନଙ୍କ ହାତରେ ମରିବା ଅପେକ୍ଷା ଆପଣଙ୍କ ଠାରୁ ମରିବା ପାଇଁ ଚାହୁଁଛି। ଆପଣ ମୋତେ ହିଁ ଖାଇଦିଅନ୍ତୁ। ଏ ଗାଈ ହେଉଛି ମୋ ଶିକାର, ମୁଁ ଆଗ ତାକୁ ହିଁ ଖାଇବି, ତୁ ଏଠୁ ଯା। ନାଇଁ ଆଜ୍ଞା, ମୁଁ ମହାଜନଙ୍କ ହାତରେ ମରିବା ଅପେକ୍ଷା ଆପଣଙ୍କ ଠାରୁ ମରିବା ପାଇଁ ଚାହୁଁଛି। ଆପଣ ମୋତେ ହିଁ ଖାଇଦିଅନ୍ତୁ। ଠିକ୍ ଅଛି, ମୁଁ ଏ ଗାଈକି ଛାଡ଼ି ଦଉଛି। ମୁଁ ଆଜି ତୋତେ ଭୋଜନ କରିବି। ଆପଣ ଗୋଟିଏ କାମ କରନ୍ତୁ, ଆପଣ ଆଗ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏ ଗାଈକୁ ନେଇ ଜମିଦାର ଘରେ ଛାଡ଼ି ଦେଇ ଆସିଲା ପରେ ଆପଣ ମୋତେ ଖାଇବେ।
ହଉ, ତୁ ଏବେ ଯା, ତୋ ଅପେକ୍ଷାରେ ମୁଁ ରହିଲି। ତୁ ଆସିଲେ ମୁଁ ତୋତେ ଆଗ ଖାଇବି।
ତାପରେ ସନିଆ ଗାଈକୁ ନେଇ ଘରକୁ ଆସିଲା ଆଉ ମହାଜନଙ୍କ ଘରେ ଗାଈ ସବୁ ଦେଇଦେଲା। ଘରକୁ ଆସି ସନିଆ ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ ସବୁ କଥା ଶୁଣିଲା। ଠିକ୍ ଅଛି, ବାଘ ଯଦି ତମକୁ ଖାଇବ ତାହେଲେ ମୁଁ ଏକା ବଞ୍ଚି ରହି କ'ଣ କରିବି? ମୁଁ ତୁମ ସହ କାଲି ବାଘ ପାଖକୁ ଯିବି। ତା ପରଦିନ ସନିଆ ଆଉ ସନିଆ ସ୍ତ୍ରୀ ବାଘ ପାଖକୁ ଗଲେ।
ହଇରେ ସନିଆ, ତତେ ପା ମୁଁ କହିଥିଲି ତୁ ଏକା ଆସିବାକୁ, ଇଏ କିଏ ତୋ ସହିତ ଆସିଛି?
ଇଏ ହେଲା ମୋ ସ୍ତ୍ରୀ। ତାକୁ ମୁଁ ଯେତେ ମନା କଲି ବି ସେ ଶୁଣିଲାନି। ସେ ମୋ ସହିତ ଆପଣଙ୍କ ପାଖକୁ ଆସିଛି।
ତମେ କଣ ଜାଣିନ ଆଜି ମୁଁ ତମ ସ୍ୱାମୀକୁ ଭୋଜନ କରିବି, ତଥାପି ଆସିଛ?
ମୁଁ ଜାଣିଛି ଆଜ୍ଞା, ଆଜି ଆପଣ ମୋ ସ୍ୱାମୀକୁ ଖାଇବେ। ହେଲେ ମୋ ସ୍ୱାମୀକୁ ଯଦି ଆପଣ ଖାଇଦେବେ ତାହେଲେ ମୁଁ କ'ଣ କରିବି? ମୋତେ ବି ଖାଇଦିଅନ୍ତୁ।
ତୁ ଏ ସବୁ ଧନରତ୍ନ ନେ ଆଉ ଏଠୁ ପଳା, ଆଉ ସୁଖରେ ଜୀବନ ବିତାଅ। ଆଉ ମୁଁ ତୋ ସ୍ୱାମୀକୁ ଏବେ ଖାଇବି।
ଆଜ୍ଞା, ମୋର ଧନରତ୍ନ କିଛି ଦରକାର ନାହିଁ। ଧନରତ୍ନ ପାଖରେ ଥିଲେ ଜୀବନ ପ୍ରତି ବିପଦ ଆସେ।
ଠିକ ଅଛି, ତୁ ଏ ପଥର ଖଣ୍ଡକ ନେ। ତୁ ଯାହାକୁ ଚାହିଁବୁ ତୁ ତାକୁ ପଥର କରିଦେବୁ, ତୋ ଜୀବନ ପ୍ରତି ଆଉ ବିପଦ ଆସିବ ନାହିଁ।
ମୁଁ ଚାହିଁଲେ ଆପଣଙ୍କୁ ପଥର କରିଦେଇଥାନ୍ତି। ମୁଁ ଆପଣଙ୍କୁ ପଥର କରିବିନି କି ଏ ଧନରତ୍ନ ମୋର କିଛି ଦରକାର ନାହିଁ। ଆପଣ ଗୋଟିଏ କାମ କରନ୍ତୁ, ମୋ ସ୍ୱାମୀକୁ ମୋ ସହିତ ଛାଡ଼ି ଦିଅନ୍ତୁ।
ଧନ୍ୟ ତୁ ସନିଆ, ତତେ ଏଭଳି ସ୍ତ୍ରୀ ମିଳିଛି। ମୁଁ ତୁମ ଦୁଇ ଜଣ ଯାକୁ ମୁକ୍ତ କରିଦେଲି, ତୁମେମାନେ ଏବେ ଯାଅ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।